ସୋମବାର କେନାଲ ଖୋଳାକୁ ନେଇ ମହାଭାରତ ହୋଇଥିଲା। ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ ହୋଇଥିଲେ। ଗ୍ରାମବାସୀ ପ୍ରଶାସନକୁ କେନାଲ ଖୋଳି ନ ଦେବା ପାଇଁ ଦୃଢ଼ ବିରୋଧ କରୁଥିଲେ। ସେଥିପାଇଁ ବ୍ରହ୍ମଗିରି ପୋଲିସ ମହିଳା ଓ ପୁରୁଷଙ୍କ ସମେତ 44 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଓ ଗିରଫଦାରୀକୁ ବିରୋଧ କରି ବିଜେଡି ପକ୍ଷରୁ ବ୍ରହ୍ମଗିରି ଥାନା ପରିସରରେ ଗଣଧାରଣା ଦିଆଯାଇଛି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଏନେଇ ପ୍ରଶାସନଙ୍କ ସହ ଆଲୋଚନା କରିବା ପରେ ବିଫଳ ହେବାରୁ ସମର୍ଥକଙ୍କ ସହିତ ଥାନା ପରିସରରେ ଧାରଣା ଦେଇଛନ୍ତି।
ହରିଦାସ ଗ୍ରାମବାସୀ ସନ୍ତ୍ରାସବାଦୀ ନା ମାଲକାନଗିରିରେ ସେମାନେ ଅଛନ୍ତି? ଭିଟାମାଟି ପାଇଁ ମା ମାନେ ଆସିକି ଲଢ଼େଇ କରୁଛନ୍ତି। ମୋର ପ୍ରଶାସନ ପାଖରେ ପ୍ରଶ୍ନ, ଯେଉଁ ଜାଗାରେ ନାଳ ଖୋଳିବା ପାଇଁ ଯାଇଥିଲେ, ସେଠି ଯେଉଁ ଗୋଚର ଜମି ଅଛି, ସେ ଜମିକି ଡି-ରିଜର୍ଭେସନ କରାହେଇଛି କି? ଇଏ ଅତ୍ୟନ୍ତ ହୃଦୟ ବିଦାରକ। କାଲି ଯେତେବେଳେ 50-60 ଜଣ ମାଆମାନଙ୍କୁ, ମୁରବୀମାନଙ୍କୁ ପୋଲିସ ଯେତେବେଳେ ଫରୱାର୍ଡ଼ କରିକି ନେଇକି ଗଲା ଏବଂ ବ୍ରହ୍ମଗିରିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ପରିସ୍ଥିତି। ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ସତର୍କ ହୁଅନ୍ତୁ, ଆଇନ ବାଟରେ ଚାଲନ୍ତୁ। ଆମେ ଆଇନକି କେବେ ବି ଅତିକ୍ରମ କରିକି ଯିବାକୁ ଚାହେଁନା। ମୁଁ ଚାହେଁ ହରିଦାସ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁ ଏବଂ କୁସୁଭେଣ୍ଟି ହରିଦାସ ଭିତରେ ଏଇ ଯେଉଁ ଦୀର୍ଘ ଦିନର 3 ଦଶନ୍ଧିର ସମସ୍ୟା ରହିଛି, ତାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଉ।
ପ୍ରଥମରୁ ଉକ୍ତ ଗ୍ରାମର ଗ୍ରାମବାସୀ ପ୍ରଶାସନ କଥାକୁ ମାନୁନାହାନ୍ତି। କେନାଲ ଖୋଳିବା ପାଇଁ ପ୍ରଶାସନ ପକ୍ଷରୁ ତାଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ ସେମାନେ ଏହାକୁ ବିରୋଧ କଲେ। ବାଧ୍ୟ ହୋଇ ସେମାନଙ୍କୁ ଗିରଫ କରାଯାଇଛି। ସେମାନେ ପୋଲିସ କର୍ମୀଙ୍କ ଉପରକୁ କାଦୁଅ ଫିଙ୍ଗାଫିଙ୍ଗି କରିଥିଲେ। ଆଉ ଧସ୍ତାଧସ୍ତିରେ କିଛି ପୋଲିସ କର୍ମୀମାନେ ମଧ୍ୟ ଆହତ ହୋଇଛନ୍ତି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆମକୁ ସେମାନେ କାଦୁଅ ଫୋପାଡ଼ିଲେ, ମାରଧର କଲେ। ଆମର 7-8 ଜଣ ପୋଲିସ କର୍ମଚାରୀ ସାମାନ୍ୟ ଆହତ ବି ହେଇଛନ୍ତି। ତା ସତ୍ତ୍ୱେ ବି ଆମେ କୌଣସି ମାତ୍ରାଧିକ କାମ କରୁନୁ ନା ସେଠି କୌଣସି ପ୍ରକାର ମାତ୍ରାଧିକ କୌଣସି ପ୍ରକାର ଆଉଟରେଜିୟସ୍ ଆକ୍ଟିଭିଟିଜ୍ ପୋଲିସ ତରଫରୁ ମୋଟେ କିଛି ହେଇନାହିଁ। ସ୍ତ୍ରୀ ଲୋକ ମାନେ ଅତ୍ୟଧିକ ଉଦ୍ଧତ ଆଚରଣ ପ୍ରକାଶ କଲେ, କିଛି ପୁରୁଷ ଲୋକ ବି ତା ଭିତରେ କରିକିରି ଧକ୍କା କଲେ। ତେଣୁ ପୋଲିସର ମାତ୍ରାଧିକ କାର୍ଯ୍ୟ ହେଇନି। ହଁ, ଏ ସଂକ୍ରାନ୍ତରେ ଯେହେତୁ ସେମାନେ କିଛି ଅଫେନ୍ସ କରିଥିଲେ, ସେ ଅନୁଯାୟୀ ଯେଉଁ ଅଫେନ୍ସ କରିଥିଲେ ସେତିକିରେ ମାତ୍ର ସେଥିରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ସେଥିରେ 46 ଲୋକ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।